ଆଜି जो ये रक्तदान शिविर का आयोजन ଆମ ପୋଲିସ ସମିତି जो ରମ୍ଭାର ଅଛି, ତାଙ୍କ ସୌଜନ୍ୟରେ ଏଠି ରମ୍ଭା ପୋଲିସ ଷ୍ଟେସନରେ ହେବାକୁ ଯାଉଛି। ଆମେ ସେଇ ପାଇଁ ଯେ ବି ବିଶାଳ ପରିମାଣରେ ଲୋକମାନେ ଆସିଛନ୍ତି, ଆମେ ତାଙ୍କ ଧନ୍ୟବାଦ ଜ୍ଞାପିତ କରୁଛୁ। ଆଜି ଅନରେବଲ୍ CM sir के ନିର୍ଦ୍ଦେଶ କ୍ରମାନୁସାର ଆମେ ଡିଫରେଣ୍ଟ ପୋଲିସ ଷ୍ଟେସନରେ ଏଇ କାର୍ଯ୍ୟକ୍ରମକୁ संचालित କରି ଆସିଛୁ। ପୋଲିସ ଷ୍ଟେସନ ପୋଲିସ के माध्यम द्वारा ଆମେ ଚାହୁଁଛୁ କି जो भी ଲୋକ ନିଡ୍ରେ ଅଛନ୍ତି ବ୍ଲଡ଼ का और ତାଙ୍କ ଆपूର୍ତ୍ତି ଭଲ ଭାବ ସେ ହୋଇପାରେ और ତାଙ୍କ ଜୀବନକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତାଙ୍କ ସୁନିଶ୍ଚିତ କରିବା ପାଇଁ ସେ ଦିଶାରେ ଗୋଟେ ଇଏ ପହଲ ଅଛି। ଆମେ ଆଶା କରୁଛୁ, ଯେଉଁ ଲୋକ ଏତେ ବିଶାଳ ପରିମାଣରେ ଆସିଛନ୍ତି, ଆମେ ତାଙ୍କ ବାରମ୍ବାର ଏମିତି କାର୍ଯ୍ୟକ୍ରମକୁ ଆୟୋଜିତ କରିକେ और समाज का କେମିତି जो ଲୋକ ନିଡି ଅଛନ୍ତି, ଆବଶ୍ୟକତା ଯାହାକୁ ଅଛି, ତାଙ୍କ क्या ନାମ ଏମିତି ମଦତ କରିପାରିବା। ସେଇ ପାଇଁ ଆମେ ଏଠି ଆଜି ରମ୍ଭାରେ ଆସିଥିବା ବିଶାଳ ପରିମାଣରେ जो ବି ଯୁବକମାନେ, ଯୁବତୀମାନେ ଅଛନ୍ତି, ମୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। ତାଙ୍କ ମୂଳ ଉଦ୍ଦେଶ୍ୟ ସେମିତି ଅଛି କି जो ରକ୍ତ ଭଣ୍ଡାରରେ ରକ୍ତ का जो କମି ଅଛି, ସେ ହୋଇ ନପାରେ, ସେଇ ପାଇଁ ସୁନିଶ୍ଚିତ କରିବା ପାଇଁ ଆମେ ଗୋଟେ ପହଲ କରାହେଇଛି। ଆପଣ ଯେଉଁ ଏମିତି କହିଛନ୍ତି ଆଜ୍ଞା, ମୁଁ ଆପଣଙ୍କ ଜାନକାରୀରେ କହିବା ଚାହୁଁଛି କି ମ୍ୟାକ୍ସିମମ୍ ପୋଲିସ ଷ୍ଟେସନରେ ସେମିତି ହୋଇଯାଇଛି और ଆଗକୁ ବି ଇଏ ଚାଲିବ। ଇଏ କିଛି ୱାନ୍ ଡେ ପ୍ରୋଗ୍ରାମ ନାହିଁ। ଇଏ ବର୍ଷ ସାରା ଯେମିତି ବି ଲୋକକୁ ଆମେ ଡାକିବା, ତାଙ୍କ ଆହ୍ୱାନ କରିବା और ସେମାନେ ଆସିବେ, ଆମେ ନିଶ୍ଚିତ ରୂପ ସେ ରକ୍ତ ଏଠି जो କାଢ଼ିବା ପାଇଁ ବ୍ୟବସ୍ଥା ଅଛି, ସେ କରିକି ରକ୍ତ ଭଣ୍ଡାରରେ ରକ୍ତକୁ ଜମା କରିବା ପାଇଁ ବ୍ୟବସ୍ଥା କରିବୁ।
SP ସାହେବ, ଆମର ଗଞ୍ଜାମ SP ସାହେବ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଏବଂ ଯାହା ହଉ SP ସାହେବ ଯେଉଁ ଆଦେଶ ଦେଇଥିଲେ, ସେଇଟାକୁ ଆମେ କାର୍ଯ୍ୟକାରୀ କରିପାରିଛୁ ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକ ଅଛି ରକ୍ତ, ରକ୍ତଦାନ ମହାପୁଣ୍ୟ, ସେଇ ମନୋଭାବ ରଖିକି ଲୋକମାନେ ସମସ୍ତେ ଆସିଛନ୍ତି। ତେଣୁ ମୁଁ ସବୁ ଜାଗା ଧନ୍ୟବାଦ ଏବଂ ଦେଉଛି ଆମର ରମ୍ଭାର ଜନସାଧାରଣ।
ଆପଣ ଷ୍ଟାଫ୍ ମଧ୍ୟ ଜଣେ ଲେଡ଼ିଜ୍ ମଧ୍ୟ ଦେଇଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ?
ତେଣୁ ସିଏ ବି, ମୁଁ ବି ତାକୁ ଧନ୍ୟବାଦ ଦେଉଛି ଏବଂ ଅନ୍ୟ ଯେଉଁମାନେ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ରକ୍ତଦାନ କରିଛନ୍ତି।
କରୋନା ସମୟରେ ଯେ କି ରମ୍ଭା ପୋଲିସ ବହୁତ ଭଲ ପଦକ୍ଷେପ ନେଉଥିଲା, ସଚେତନତା ମଧ୍ୟ ଲୋକଙ୍କୁ କରୁଥିଲା, ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଇଥିଲା। ଆଜି ମଧ୍ୟ ଦେଖୁଛୁ ଯେ ପ୍ରବଳ ଗହଳି ଅଛି ଲୋକଙ୍କର, ଲୋକମାନେ ମଧ୍ୟ ନିଜସ୍ୱ ମତରେ ଆସୁଛନ୍ତି ବ୍ଲଡ଼ କ୍ୟାମ୍ପ ଦେବାକୁ। କ'ଣ କହିବେ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଲୋକମାନଙ୍କ ମଧ୍ୟରେ ପୋଲିସ ଯେଉଁ ଗୋଟେ ସମ୍ପର୍କ, ସୁସମ୍ପର୍କ?
ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ ଜନସାଧାରଣମାନଙ୍କୁ ବା ରମ୍ଭାର ଯେଉଁମାନେ ଅଛନ୍ତି, ଆମେ ଅନୁରୋଧ କଲା ପରେ ସେମାନେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ମାନେ ଖୁସି ଜାହିର କରୁଛନ୍ତି। ତେଣୁ ସେମାନଙ୍କର ଯେଉଁ ଅଛି ମନୋଭାବ, ତାକୁ ନେଇକରି ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ଯାହା ହଉ ମୁଁ ରମ୍ଭାର ଲୋକମାନଙ୍କର ସେବା କରିବାରେ ସକ୍ଷମ ହୋଇପାରିଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆଶା ରଖିଛନ୍ତି?
ଆମେ ତ ଆଶା ରଖିଛୁ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି। ଏବେ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଏଇଟା ମଧ୍ୟ ଆଗାମୀ ଦିନରେ
ନିଆଯିବ କି ରମ୍ଭା ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ମହତ୍ଵ କାର୍ଯ୍ୟ କରିବ?
ହଁ, ଯାହା SP ସାହେବ ଏବଂ DG ସାହେବଙ୍କର ଯେଉଁ ନିର୍ଦ୍ଦେଶ ଅଛି, କରୋନା ସମୟରେ ଆମେ ଯେମିତି କାମ କରୁଥିଲୁ, ପରବର୍ତ୍ତୀ ସମୟରେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ରକ୍ତର ଅଭାବ ରହିବ ନାହିଁ ଏବଂ ରକ୍ତ ପାଇଁ କୌଣସି ବ୍ୟକ୍ତି ଯେମିତି ମରି ନଯାଏ, ସେଥିପାଇଁ ଆମେ ଆମର DG ସାହେବ ଏବଂ SP ସାହେବଙ୍କର ନିର୍ଦ୍ଦେଶ ଅଛି, ଆମେ ରେଗୁଲାର ମ୍ୟାନରରେ ଆମେ ଏଇ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିବୁ।
ଯେଉଁ ରମ୍ଭା ଥାନା ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଆଗାମୀ ଦିନରେ ଯେଉଁ ଲୋକମାନେ ଯେଉଁ ରକ୍ତର ଅଭାବ ହେଉଛି, ଏଇଭଳିଆ ଯଦି ପ୍ରତି ଥାନାରେ ଯଦି କରାଯିବ, ତାହେଲେ ରକ୍ତର ଅଭାବ ପଡ଼ିବନି ମଧ୍ୟ। ଆଉ ମୁଁ ମଧ୍ୟ ଆଜି ଆସିଥିଲି, ଆମ ଜିପିରେ ମଧ୍ୟ 15 ଜଣ ଲୋକ ଆସିଛନ୍ତି ଡୋନେଟ୍ କରିବା ପାଇଁ ମଧ୍ୟ। ଏଇଭଳି ଆଗାମୀ ଭବିଷ୍ୟତରେ ସମସ୍ତେ ଡୋନେଟ୍ କରନ୍ତୁ ବୋଲି ମୁଁ ଚାହୁଁଛି। ଏଇ ଯେଉଁ ଗୋଟେ ବ୍ଲଡ଼ ଦେଲା ପରେ ମୁଁ ଜଣ ବ୍ଲଡ଼ ଦେଲେ ଏଇ ବ୍ଲଡ଼ ଦୁଇ ଜଣ ମଧ୍ୟ ଜୀବନ ପାଉଛନ୍ତି। ମୁଁ ଆଗାମୀ ଭବିଷ୍ୟତରେ ମଧ୍ୟ ପୁଣି ମୁଁ ବ୍ଲଡ଼ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ମୁଁ ବର୍ତ୍ତମାନ 21 ଥର ମୁଁ ବ୍ଲଡ଼ ଏବେ ଡୋନେଟ୍ କରିଦିଏ।